ନମସ୍କାର, ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ। ବର୍ତ୍ତମାନ ମୁଁ ମୋର ବଡ଼ ଭାଇ ଗୁପ୍ତେଶ୍ୱର ପାଣିଗ୍ରାହୀଙ୍କ ସହିତ ଆସି ବୋଲବମରେ ସେବାରେ କାଉଡ଼ିଆମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। କିନ୍ତୁ ରାସ୍ତା ମଝିରେ, ରାମଗିରିରୁ ଗୁପ୍ତେଶ୍ୱର ମଝିରେ ଗୋଟେ ଦୃଶ୍ୟ ଆମେ ଦେଖିଲୁ, ଯେମିତି ମୋ ସାଇଡ଼ରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଏତେ ବଡ଼ ବଡ଼ ଗଛ, ତାକୁ ଏଠିକାର ଲୋକାଲ ଲୋକମାନେ କାଟିବା ପାଇଁ ଚକ୍ରାନ୍ତ କରିକି ଆକୁ ଗାର୍ଡଲିଂ କରିଦିଅନ୍ତି। ଗୋଟେ ପୁରା ଆର ଯେଉଁ ଛାଲ କହନ୍ତି, ଯାହା ବକଳ କହନ୍ତି, ତାକୁ ବକଳ ପାଖାପାଖି 6ରୁ 8 ଇଞ୍ଚ ଚୂଡ଼ାରେ ପୁରା ଗୋଟେ ରାଉଣ୍ଡ କାଟିଦେଇଛନ୍ତି, ସୋ that କି ଗଛ ନ୍ୟାଚୁରାଲି ଶୁଖିଯିବ। କାହିଁକି ତାକୁ ଆଉ ନ୍ୟୁଟ୍ରିସନ ଉପରକୁ ଯିବନି, ଗଛ ଶୁଖିଯିବ। ଶୁଖିଗଲା ପରେ ସାର୍ ଗଛ ଶୁଖିଗଲା ବୋଲି ଡିପାର୍ଟମେଣ୍ଟକୁ ଆପ୍ରୋଚ୍, ସେମାନେ ଗଛ କାଟି ଦେଉଛନ୍ତି। ଏଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଦାୟୀ, କାହିଁକିନା ସେମାନଙ୍କର ପେଟ୍ରୋଲିଂର ଅଭାବ। ସେମାନେ ଏଇ ଜାଗାକୁ ବାରମ୍ବାର ବୁଲିବା ଦରକାର। ଯୋଉଠି ଏଇଭଳିଆ ଭଲ ଭଲ ବଡ଼ ବଡ଼ ଗଛ ଯାକ ଅଛି, ସେ ଗଛର ସୁରକ୍ଷା ପ୍ରତି ସେମାନଙ୍କୁ ଯତ୍ନବାନ ହେବା ଦରକାର। ନିଜର ଦାୟିତ୍ୱକୁ ସେମାନେ ଠିକ୍ସେ ବୁଝିବା ଦରକାର। ଏଇଥିପାଇଁ ଏମାନଙ୍କର ଲାକ୍ ଅଫ୍ ରେସ୍ପନ୍ସିବିଲିଟି ଆଉ ଏମାନଙ୍କର ଅନଇଣ୍ଟରେଷ୍ଟେଡ୍ ବିହେଭିୟର ଲାଗି ଆମେ ଏଇଭଳିଆ ବଡ଼ ବଡ଼ ଗଛ ଯାକ ଆମେ ଲସ୍ କରୁଛେ। ଖାଲି ଗୋଟିଏ ଗଛ ନୁହଁ, ମୁଁ ଭାଇନାଙ୍କୁ ରିକ୍ୱେଷ୍ଟ କରି ଚାରିଆଡ଼େ ବୁଲିବା ପାଇଁ। ଯୋଉଠି ଯୋଉଠି ଆପଣ ଦେଖୁଛନ୍ତି, ସବୁ ଗଛର ମୂଳରେ ଏଇଭଳିଆ ସେମାନେ ସିଷ୍ଟମ କରୁଛନ୍ତି। କ'ଣ ପାଇଁ ନା ଫରେଷ୍ଟ ଜାଗାକୁ କିମ୍ବା ରେଭିନ୍ୟୁ ଜାଗାକୁ, ଏଇ ଜାଗା ଷ୍ଟାଟସ୍ ତ ମୁଁ ଜାଣିନି ଏଇଟା ଫରେଷ୍ଟ କି ରେଭିନ୍ୟୁ, କିନ୍ତୁ ଯାହା ବି ହଉ, ଯଦି ନ୍ୟାଚୁରାଲି ଜଙ୍ଗଲ କିଛି ସୃଷ୍ଟି ହେଇଛି, ଗଛ ଯଦି ଅଛି, ତାକୁ ତାର ସୁରକ୍ଷା ଦେବାର ଦାୟିତ୍ୱ କନସର୍ନ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀ ଡିପ୍ୟୁଟ୍ ହେଇଛନ୍ତି, ସେ ଅଧିକାରୀଙ୍କର ଏଟା ଦାୟିତ୍ୱ। କିନ୍ତୁ ମୁଁ ତ କହିବି ସେମାନେ ନିଜର ଦାୟିତ୍ୱରେ ଅବହେଳା କରୁଛନ୍ତି। କାହିଁକିନା ଦେଖନ୍ତୁ, ଏଠି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାର ଯେଉଁ ୱାୟାର ଖସିକି ପଡ଼ିଥିଲା, ସେ ୱାୟାରକୁ କୋଉ ହିସାବରେ ଭିଡ଼ିଛନ୍ତି ଦେଖନ୍ତୁ। ଯଦି ଏମିତି ଆଇରନ୍ ୱାୟାର ଗଛ ଚାରିଆଡ଼େ ଏମିତି ଭିଡ଼ିବା, ତାହେଲେ ଗଛ ତ ଆଉ ଗ୍ରୋଥ କରିବନି, ଗଛ କଟିଯିବ। ଏଇଟା କୋଉ ଭଳିଆ ମାନସିକତା? ଆକୁ ଚେକ୍ କରିବା ଦାୟିତ୍ୱ ଏଇ ଏରିଆର ଯିଏ ଫରେଷ୍ଟ ଦାୟିତ୍ୱରେ ଅଛନ୍ତି, ଜଙ୍ଗଲ ବିଭାଗର ଦାୟିତ୍ୱରେ ଅଛନ୍ତି ଅଧିକାରୀ, ଏଇଟା ତାଙ୍କର କର୍ତ୍ତବ୍ୟ। ଏମାନେ ନିଜେ ଏରିଆରେ ବୁଲୁନାହାନ୍ତି। କଥା କହିଲେ ନକ୍ସଲର ଭୟ ଦେଖେଇକି, ନକ୍ସଲ ମୁଭମେଣ୍ଟର ବାହାନା କରିକି ଏମାନେ ଏରିଆ ବୁଲୁନାହାନ୍ତି, ଯୋଉଥିପାଇଁ ଆମେ ବହୁତ ବଡ଼ ବଡ଼ ଗଛ ଆମେ ଲସ୍ କରିସାରିଛୁ। ଭାଇନାଙ୍କୁ ରିକ୍ୱେଷ୍ଟ କରିବି, ଚାରିଆଡ଼େ ଦେଖିବେ ଆପଣ, ଯୋଉଠି ବି ଦେଖିବେ, ସବୁ ଗଛର ମୂଳରେ ଏମିତି ସବୁ କଟା ହେଇଛି। ଏସବୁ କାଟିଲେ 6ରୁ 8 ମାସ ଭିତରେ ଗଛ ଶୁଖିଯିବ, ଗଛ ନ୍ୟୁଟ୍ରିସନ ଯିବନି, ଗଛ ଶୁଖିଯିବ। ଗଛ ଶୁଖିଲା ପରେ ସାର୍ ଗଛ ଶୁଖିଗଲା ବୋଲି ଗଛ କାଟିବା ପାଇଁ ଏମାନେ ପରମିଶନ ଦେଇଦେବେ। ଏଥିରେ ଡିପାର୍ଟମେଣ୍ଟର 100% ଇନଭଲ୍ଭ, ଡିପାର୍ଟମେଣ୍ଟର 100% ଦାୟୀ ଏଥିପାଇଁ, କାହିଁକିନା ସେମାନେ ପେଟ୍ରୋଲିଂ ଯେହେତୁ କରୁନାହାନ୍ତି, ସେମାନେ ଯେହେତୁ ଜଙ୍ଗଲ ଭିତରେ ବୁଲୁନାହାନ୍ତି। ଜଙ୍ଗଲ ଏଇଟା ରାସ୍ତା ସାଇଡ୍ରେ ଆଜ୍ଞା, କୋଉ ଜଙ୍ଗଲ ଭିତର ଜାଗା ନୁହଁ ଏଇଟା। ଆପଣ ଦେଖିପାରୁଥିବେ, ସାଇଡ୍ରେ କାଉଡ଼ିଆ ଭକ୍ତମାନେ ଯାଉଛନ୍ତି। ରାସ୍ତାରୁ ହାର୍ଡଲି 50-60 ମିଟର ଡିଷ୍ଟାନ୍ସ ଭିତରେ ଏସବୁ ଜିନିଷ ହେଇଛି। ମୁଁ ଜୟପୁର ଡିଏଫ୍ଓଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବି, କୋରାପୁଟ Collector, Honourable Forest Environment Minister, Government of Odisha, ମୁଖ୍ୟମନ୍ତ୍ରୀ ଆଉ 5T ସେକ୍ରେଟାରୀଙ୍କୁ ଅନୁରୋଧ କରିବି, ହାତ ଯୋଡ଼ି ରିକ୍ୱେଷ୍ଟ କରିବି ଆପଣଙ୍କୁ ଯେ ୟା ପ୍ରତି ସଜାଗ ହୁଅନ୍ତୁ। କାରଣ ଆପଣ ନେସେସରି ଇନଷ୍ଟ୍ରକ୍ସନ୍ ପାସ୍ କରନ୍ତୁ ଜୟପୁର ଡିଏଫ୍ଓଙ୍କୁ to take immediate action against those who are responsible for all such stupid things। କାହିଁକିନା ଏଇ ଯେଉଁ ଜିନିଷ ପାଇଁ, ଏମାନଙ୍କର ଲାକ୍ ଅଫ୍ ରେସ୍ପନ୍ସିବିଲିଟି ପାଇଁ ଆମେ ବହୁତ ଗଛ, ବହୁତ ରିସୋର୍ସ ଆମେ ଲସ୍ କରୁଛେ। ଖାଲି ଗୋଟିଏ ନାହିଁ, ଚାରିଆଡ଼େ ଆପଣ ଦେଖିବେ, ଯୁଆଡ଼େ ଆଖି ବୁଲେ ସବୁ ଗଛରେ ଏଭଳିଆ ଅବସ୍ଥା। ଗଛ କାଟିକି ସେମାନେ ଜମି ବଢ଼େଇ ସାରିଲେଣି। ଚାରିଆଡ଼େ ଦେଖିବେ ଖାଲି ଖୁଣ୍ଟ ଗୁଡ଼ାକ ଅଛି। ଆ ପ୍ରତି ଯତ୍ନବାନ ହେବା ଦରକାର। ଆର ବିରୁଦ୍ଧରେ ଯିଏ ବି ଦୋଷୀ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମସ୍ତ ରିକ୍ୱେଷ୍ଟ କରୁଛି। ଆଉ ଭିଡ଼ିଓକୁ ସେୟାର କରିବା ପାଇଁ ଆପଣଙ୍କୁ ସମସ୍ତ ରିକ୍ୱେଷ୍ଟ କରୁଛି, ସୋ that ଏଇଟା ମୁଖ୍ୟମନ୍ତ୍ରୀଙ୍କ ଟେବୁଲକୁ, 5Tର ସେକ୍ରେଟାରୀ ଯିଏ ଆଉ ଫରେଷ୍ଟ ଏନଭାୟରମେଣ୍ଟ ମିନିଷ୍ଟର ଆଉ ଫରେଷ୍ଟ ଏନଭାୟରମେଣ୍ଟ ସେକ୍ରେଟାରୀ ତାଙ୍କର ପାଖକୁ ଯେମିତି ପହଞ୍ଚିବ, ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଜିନିଷକୁ, ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।